ଦଖଲ କରିବ ପିପିଲି? କାହା ସପକ୍ଷରେ ଯିବ ପିପିଲି ଭୋଟରଙ୍କ ମତଦାନ? ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇ ପ୍ରଚାର ଆରମ୍ଭ କରିଥିବା ବେଳେ ପ୍ରଚାର ତରିକା କିନ୍ତୁ ବଦଳି ଯାଇଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ବ୍ଲକ ପୋପରଙ୍ଗା ପଞ୍ଚାୟତରେ ଭୋଟରଙ୍କ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଭୋଟରଙ୍କ ନିକଟତର ହୋଇ ସେମାନଙ୍କ ବହୁମୂଲ୍ୟ ଭୋଟ ବିଜେପି ସପକ୍ଷରେ ଦେବା ପାଇଁ ନିବେଦନ କରୁଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ବି ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଏନ୍ଏସିର ଲୋକଙ୍କ ପାଖକୁ ଯାଇ ପ୍ରଚାର କରୁଛନ୍ତି। ଆଉ ଦଳ ଜିତିବା ନେଇ ଆଶା ପୋଷଣ କରିଛନ୍ତି କଂଗ୍ରେସ ସଭାପତି।
ଯେଉଁ ଜନତା ଦଳ ଆପଣ ଦେଖୁଛନ୍ତି, ବହୁ ମନ୍ତ୍ରୀ ନେତା ଆସିବେ, ବହୁ କଥା କହିବେ ଏବଂ ବହୁତ କଥା ବି କହୁଛନ୍ତି, କିନ୍ତୁ ଆମେ ଆପଣଙ୍କ ଆଗରେ କଥା ରଖୁଛୁ। ମୋର ଭୋଟର ଭାଇ ଓ ଭଉଣୀମାନେ ଡେଲାଙ୍ଗର ଯେଉଁମାନେ ହେଉଛନ୍ତି ମାଲିକ, ସେମାନେ ନିଷ୍ପତ୍ତି କରିନେଇଛନ୍ତି ଗୋଟେ ପରିବର୍ତ୍ତନ ଆଣିବେ, ନୂତନ ନେତୃତ୍ୱ ଏଠି ନେବେ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁ ଭୋଟରେ ଜିତେଇବେ। ଆପଣ ଆଗାମୀ 3 ତାରିଖରେ ଅନୁଭବ କରିବେ।
ତେଣୁ ଆମେ ଭୋଟ ତ ଲୋକ ଏଠି ଦେବେ ଆମ ମୁହଁକୁ ଚାହିଁକି, ପ୍ରାର୍ଥୀକି ଦେଖିକି। କୌଣସି ଷ୍ଟାର କ୍ୟାମ୍ପନର ଆସିଲେ ତାଙ୍କ ମୁହଁକୁ ଚାହିଁକି କେହି ଏଠି ଭୋଟ ଦେବେନି। ତେଣୁ ଭୋଟର ଯାହା ଦେଖିକିରି ଭୋଟ ଦେବେ, ଯେଉଁ କଥାରେ ବାୟସ୍ଡ ହେଇ ଭୋଟ ଦେବେ, ସେ ମୁଦ୍ଦା ଢେର ଅଛି ଆମ ପାଖରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ତାକୁ ଆମେ ନେଇକି ଭୋଟ ତିଆରି କରୁଛୁ। ତେଣୁ ଆମର ଷ୍ଟାର କ୍ୟାମ୍ପନର ଆମେ ନିଜେ।
ସେପଟେ ବିଜେଡିର ଗଡ଼ କୁହାଯାଉଥିବା ପିପିଲିକୁ ହାତଛଡ଼ା ନ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରସାଦ ମହାରଥୀ ପିପିଲିର ତେଇଶିପୁର ଓ ଚନ୍ଦ୍ରାଦେଇପୁରଠାରେ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦେଇ ଭୋଟ ଭିକ୍ଷା କରିଛନ୍ତି। ପିପିଲି ଜନସାଧାରଣ ସବୁ ନିର୍ବାଚନ ଭଳି ଏହି ଉପନିର୍ବାଚନରେ ବିଜେଡି ସପକ୍ଷରେ ମତଦାନ ଦେବେ ବୋଲି ଆଶା ରଖିଛନ୍ତି ରୁଦ୍ର।
ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଇଲେକ୍ସନ କମିଶନକୁ ଇଲେକ୍ସନ ଡିକ୍ଲେୟାର କରିଥିବାରୁ ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବା ଏବଂ ଯେଉଁ ଲୋକମାନଙ୍କର ଡିମାଣ୍ଡଟି ଅଛି, ଆମର ଅଞ୍ଚଳର ଏମ୍ଏଲ୍ଏ ଯାଇକି ଆସେମ୍ବଲିରେ ଆମର ସୁବିଧା ଅସୁବିଧାର କଥା ଉଠେଇବ, ଆମ ପାଇଁ ଡିମାଣ୍ଡ ରଖିବ, ସେଇଟାକୁ କେମିତି ଦୂର ହେବ, ଇଲେକ୍ସନଟାକୁ କେମିତି କମ୍ପ୍ଲିଟ୍ କରିବା, ସେଇ ଲକ୍ଷ୍ୟରେ ଆମେ ଆଲୋଚନା କରୁଛୁ।
ନିର୍ବାଚନ ପାଇଁ ଏବେ ଗାଁ ମୁହାଁ ନେତା ଓ କର୍ମୀ। 3 ତାରିଖରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.